ତ ଆପଣ ତ ସମସ୍ତେ ଜାଣିଛନ୍ତି ଲକଡାଉନ୍। ତ ଲକଡାଉନକୁ ନେଇକି ବହୁତ ବଡ଼ ଖବର ତ ଆପଣ ନିହାତି ଜାଣି ରଖିବା ଦରକାର। ଯାହା ବି ଲକଡାଉନ୍ କେବେଠୁ ଯାହାକି କେତେ ତାରିଖ ପର୍ଯ୍ୟନ୍ତ ଘୁଚିବ, ଯାହାକି ସରକାର ଦେବାକୁ ଯାଉଛନ୍ତି ଏହି ଘୋଷଣା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ କି ଏତିକି ଦିନ ପାଇଁ ଲକଡାଉନ୍ ହେବ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଯାଉଛି କି ଏଠାରେ ସରକାର ହେଉ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ଯାହାକି ନିଷ୍ପତ୍ତି ନେଇଛନ୍ତି, ତ ସେମାନେ କହିଛନ୍ତି କି ଆସନ୍ତା ଯେଉଁ ଲକଡାଉନ୍ ଆସୁଛି ଚତୁର୍ଥ ପର୍ଯ୍ୟାୟ, ତ ଆପଣ ଜାଣିଥିବେ ତିନୋଟି ଲକଡାଉନ୍ ପର୍ଯ୍ୟାୟ ଯାହାକି ସରିବାକୁ ଯାଉଛି ଏବଂ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଆପଣଙ୍କୁ କେତେ ଦିନ ପାଇଁ ଏ ଲକଡାଉନଟି ହେବ, ଯାହା ବି ଆପଣଙ୍କୁ ଜଣାପଡ଼ିଛି ମୁଁ କହିଦେବି। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଲକଡାଉନଟି ଯେଉଁ ଆସୁଛି, ଏହି ଲକଡାଉନଟି ଆସନ୍ତା ଜାଣିଥିବେ ମେ 31 ପର୍ଯ୍ୟନ୍ତ ରହିବ ବୋଲି ଯାହାକି ଜଣାପଡ଼ିଛି। କିଛିଟା ଏପରି ଏକ ପୋଷ୍ଟରେ ଯାହାକି ଜାରି ହେଇଗଲାଣି କି ମେ 31 ପର୍ଯ୍ୟନ୍ତ ଏହି ଲକଡାଉନଟି ରହିବ। ପୁଣି 1 ତାରିଖରୁ ଆଉ କିଛି ନୂଆ ସରକାର ଯାହାକି ଆନାଉନ୍ସମେଣ୍ଟ କରିପାରନ୍ତି କି ଆପଣଙ୍କୁ କେବେ ଏ ଲକଡାଉନ ଅବଧି ବଢ଼ାଯିବ। ତ 31 ପର୍ଯ୍ୟନ୍ତ ଯାହାକି ଜଣାପଡ଼ିବ ବୋଲି କୁହାଯାଇଛି। ମୁଁ 18 ଠାରୁ ଯାହାକି ନୂଆ ଲକଡାଉନ ଅବଧି ମଧ୍ୟ ଲାଗୁ ହେବ ବୋଲି ଏଠାରେ ସରକାର କହିସାରିଲେଣି, କିନ୍ତୁ ଏଠାରେ କେତେ ଦିନ ପାଇଁ ଲାଗୁ ହେବ କିଛି କହିନାହାନ୍ତି। କିନ୍ତୁ ଗୋଟେ ଜଣାପଡ଼ିଛି କି ମେ 31 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ିବ ବୋଲି ଏଠାରେ ଜଣାପଡ଼ିଛି। ଯାହା ବି ଆପଣଙ୍କୁ ଜଣାଇବାର ଥିଲା, କାହିଁକିନା କରୋନାର ପରିସ୍ଥିତି ଏତେ ଭୟଙ୍କର ହେବାକୁ ଲାଗିଲାଣି, ଯାହାକି ସରକାର ମଧ୍ୟ ଚିନ୍ତିତ ଅଛନ୍ତି କି ଆପଣ ଜାଣିଛନ୍ତି କୌଣସି କ୍ଷେତ୍ରରେ ହେଉ, ଯେପରିକି କାର୍ଯ୍ୟକ୍ଷେତ୍ରରେ ହେଉ, ତ ସବୁ ଧନ କ୍ଷେତ୍ରରେ ହେଉ, ସବୁଥିରେ ଯାହାକି ସରକାର ଦୁର୍ବଳ ହେଇଗଲାଣି। ତ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ସରକାର କହିବା ଅନୁସାରେ ଆସନ୍ତା ଏଇ ମେ 31 ପର୍ଯ୍ୟନ୍ତ ଯାହାକି ଲକଡାଉନ୍ ବଢ଼ିବ ବୋଲି ଏଠାରେ ସରକାର କହିବାକୁ ଆସୁଛି। ଏପରି କିଛି ପୋଷ୍ଟ ଆସୁଛି ଯାହାକି ଏଠାରେ କୁହାଯାଉଛି ମେ 31 ପର୍ଯ୍ୟନ୍ତ ବଢ଼ିବ, କିନ୍ତୁ ଏଠି ସରକାର କିଛି ଆନାଉନ୍ସମେଣ୍ଟ କରିନାହାନ୍ତି। କିନ୍ତୁ ଯେପରି ଆନାଉନ୍ସମେଣ୍ଟ କରିବେ, 18 ତାରିଖ ଠାରୁ ଯାହାକି ଲାଗୁ ହୋଇଯିବ ଏହି ନିୟମ। ଆପଣଙ୍କୁ ମୁଁ ଫଟାଫଟ କହିଦେବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାଇ ରଖିଥାନ୍ତୁ।